ଘରକୁ ସୁନ୍ଦର ଦିଶେ ବାଢୁଣୀ ଥିଲେ, ଘରକୁ ସୁନ୍ଦର ଦିଶେ ବାଢୁଣୀ ଥିଲେ, ବାଢୁଣୀ ଥିଲେ କି ହେବ ଝାଡୁ ନ କଲେ।
ନା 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 ନା, ମୁଁ ଝାଡୁ କରିବି।
ଗୀତ ଗାଉ। ଆଜିଠୁ ଆମେ ଝାଡୁ ବେପାର କରିବାକୁ ଯାଉଛୁ। ମୁଁ
ନବ କିଏ ବାଢୁଣୀ ନବ?
ବୁଲ ଭାଇ ଦାଣ୍ଡରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, କି ହେଲା, ବାନ୍ତି କରିଦେଲା ସାଙ୍ଗେ ସାଙ୍ଗେ କଥା କହୁ କହୁ। ଦିନ ପୋଛି ଦଉ ଟିକେ। ନିନା ଜାମାଟା ପିନ୍ଧିଦେଲି ନା, ବାନ୍ତି କରିଦଉଛୁ। ତ ଯେଉଁମାନେ ଝାଡୁ ବନେଇବା ଶିଖିବା ପାଇଁ ଚାହାନ୍ତି, ତ ସେମାନଙ୍କୁ ଟିକେ କହିଦିଅ କେମିତି ବନଉଛ, ଟେକ୍ନିକଟା ଟିକେ କହିଦିଅ।
ଟେକ୍ନିକ୍?
ହୁଁ।
ତମେ ତ ଏଟା ପୁରିଲେ ଯାଇକି ଆଉ ଗୋଟେ ଆରମ୍ଭ ହେଲେ ଫାଷ୍ଟ ଦେଖିଲେ ଯାଇକି ଜାଣିପାରିବ ନା।
ଓହୋ।
ହୁଁ।
ତ ଠିକ ଅଛି, ରଖୁଛି ଭିଡ଼ିଓ। ତୁମେ ଯେତେବେଳେ ଆଉ ଗୋଟେ ଆରମ୍ଭ କରିବ ସେତେବେଳେ କରିବ, ହେଲା।
ହଁ।
ନିନିକୁ ଟିକେ କଜଳ କରିଦବା। ଶୋଇପଡୁଛି, ଶୋଇପଡୁଛି ରେ ନିନି, ଶୋଇପଡୁଛି ରେ।
ତ ଦେଖନ୍ତୁ, ଏବେ ବାପାଙ୍କ ଜଳ ଦେଇଦେବେ ଝିଅଙ୍କୁ ନା।
ହୁଁ।
ହଁ କହୁଛି ନିନି, ନିନି ହଁ କହୁଛି।
ହୁଁ।
ସେ ଆରମିତି କଜଳଟା ଆଣିଲେ ଭଲ ହବ।
ଆରମିତିଟା।
ହୁଁ। ହାय ହାୟ, ଡିଜାଇନ।
ହଁ, ଟିକେ ଡିଜାଇନ କରିଦବା।
ଡିଜାଇନ ତୁମକୁ ତ ଭଲ କଜଳ ଦେଇତେ ଦଉଛି।
ହୁଁ।
ମୋର ମୁଣ୍ଡ ଟା ଖାଲି ବୁଲଉଥିବା ମାନେ।
ତାପରେ ଶୋଇଛି ନା ଟିକେ।
ପୁରା ଷ୍ଟପ୍, ଜଷ୍ଟ ନିଦ ଆସୁଛି ନା। ହାଇଟା ଦେଖ, ଛେଳିଟା କେମିତି ବାହାରୁଛି। ହାଇଟା ହାଇଟା ଦେଖ, ହାଇଟା।
ଚୁର୍ନି।
ସେଇଠି ବାହାରିଆ ଆଉ ବାଡ଼ିକୁ ପଳେଇଆ। ବହୁତ ଚାଲାକ। ହଁ, ମୋଟୁ ଛେଳି ଖାଇ ଦେଇଛି।
ହୁଁ। ଖାଇତେ ପାଇଲା ନାହିଁ, ମାଂସଟା ଖାଉଛି।
ମୁଁ କହି କେମିତି ବାହାରେଇଛି ସେଠି। ଓ ଆଉଥରେ ବାହାରିତେ ଚେଷ୍ଟା କରୁଛି। ହାଇଟା ହାଇଟା ଗଲା, ବାହାରି ଗଲା ଡାଇରେକ୍ଟ ଗୁଡ। ହାଇଟା ଦେଖ ଦେଖ।
ଏଇ ଚୋର।
ଏତିକି ବଡ ଛେଳିଟା, ସେ ଏତିକି ଟିକେ କଣାରେ ବାହାରିଗଲା। ବଢିଆ ଡିଜାଇନ ନା? ହଁ, ମତେ ନିଦ ଲାଗୁଛି। ନିନି ରାତିରେ ଶୋଇତେ ଦେଲାନି, କାନ୍ଦିଲା। ନିନିକୁ ଭୂତ ଲାଗିଥିଲା ବୋଧେ ରାତିରେ।
12ଟା ବେଳେ କାନ୍ଦୁଛି।
ରାତି 12ଟା ବେଳେ ୱା ୱା ନା ନିନି। ଏଇନା ଦିନ ବେଳେ ନିନି ଶୋଇପଡୁଛି ବହୁତ। ଦିଅ, ଜଲ୍ଦି ଜଲ୍ଦି କଜଳ କରିଦିଅ, ହେଲା। ହୁଁ।
ହୁଁ।
ନା କି କହୁଛ?
ଏ ଟିକେ ହଲି ଯାଉଛି। ଟିକେ ଟିକେ ହଲିଗଲା।
ହଲି ଯାଉଛି। ହଉ, କରିସାର କଜଳ।
ହୁଁ, ଚାଲ।
ହାୟ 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 ହାୟ, କୁକୁଡ଼ା ମାନେ ଖାଇତେ ମାଗୁଛନ୍ତି। ଏଇଟା ଗୋଟେ କି ମୁଣ୍ଡ ଡିଜାଇନ।
ହାତରେ ଲେସି ଦେବୁ, ହାତରେ ଲେସି ଦେବୁ। ହୁଁ, ମଡର୍ନ ଡିଜାଇନ। ଏମିତି ଧରେ କରିଦେଇଦବା।
କେତେ ଥର ହାଇ ମାରିଲିନି, ମୁଁ ଯାଉଛି ଶୋଇବି।
ଶୋଇବ ଯାଉ, ରାତିରେ ଅଜଗୁରା ହେଇଛ ନା।
ଆରେ ଭାଲୁ ଯାଇକି କାଠ ଖାଉଛି। ବର୍ଷା ହବ ବୋଧେ।
ର ବୋଲ।
ବର୍ଷା ହବ ନା?
ର, ମୁଣ୍ଡ ଟା ହଲନି।
ଆଜି ବର୍ଷା ହବ ନା ନାଇଁ?
ବର୍ଷା ବହୁତ ଜୋର ହବ।
ବାହାରଟା ମୁଁ ଟିକେ ଖତ ଦେଇଦେଇଛି।
ହେବ ନାଇଁ ପଚାରୁଛୁ।
ବେକାର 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 ବେକାର, ପୁରା ବେକାର ପୁରା।
ର, ମୁଣ୍ଡ ରାଇକିନା ହଲେଇ ଦଉଛି, ଟିକେ ଲେସି ହେଇଗଲା।
ତ ଏପଟେ ମୋର ଝାଡୁ ବନ୍ଧା ଚାଲିଛି।
ଦେଖିପାରୁଥିବେ ଯେମିତି କେତେ ଲମ୍ବା ହେଇଛି, ସେତିକି ଲମ୍ବା। ଆଉ ଏତିକି ଅଛି, ଏଗୁଡ଼ା ସରିଲେ ସରିଗଲା, ସରିଗଲା। ସେପଟେ ବାପ ଝିଅ ସଜ ହେଇ ସାରିଦେଲେ ନା। ତୁମେ ଗାଧେଇଛ?
ନାଇଁ ଗାଧି।
ଏ।
ନିନି ଏକଲା ଗାଧିଛି ରେ, ଆମେ କେହି ଗାଧି ନାଇଁ।
ହଉ, ନିନିକୁ ସଜ କରିଦିଅ ହେଲା। ମୁଁ ଏଇ ଝାଡ଼ୁଟା ଗୁନ୍ଥି ପୁରେଇ ଦିଏ, ତାପରେ ମୁଁ ବି ଗାଧେଇ ପାଧେଇ ଟିକେ ଖାଇକି ଖାଇ ପିଇ ଟିକେ ରେଷ୍ଟ ନେବି। ହଉ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଝାଡୁ ଗନ୍ଥା ସରିଯାଇଛି। ତ ଶେଷ ବେଳେ ସେ କେମିତି କରୁଛି ଦେଖିଥାନ୍ତୁ।
ଶେଷ ବେଳେ ଏଟା ବେଣୀ ଯେମିତି କରାଯାଏ ମୁଣ୍ଡର
ତୁମର ଚୁଟିଆ ଯେମିତି ବେଣୀ କର ତ?
ଏଟା ସେମିତି ନି ଆଉ ଦେଖ, ଏଟା ତିନି ବେଣିଆ ଝାଡୁ।
ଆଚ୍ଛା।
ୟାକୁ ଟିକେ ଏଇଠି ଏମିତି କରିଦେବା ଆଉ ତାପରେ ଏମିତି ବୁଲେଇଦେବା ଝାଡୁ।
ବୁଲେଇ ବୁଲେଇ ଚାଲିବ।
ହୁଁ।
ତ ଆପଣମାନେ ବି ଏହିପରି ଅନଲାଇନ ମାଧ୍ୟମରେ ଶିଖିପାରିବେ ଝାଡୁ କିପରି ତିଆରି କରାଯାଏ। ହୁଁ।
ଆଇସ୍କ୍ରିମ୍ ଗୋଟେ କିଣିଦିଅ।
ଆଇସ୍କ୍ରିମ୍ ଖାନ୍ ନା ଛୁଆର ହେଁ, ଥଣ୍ଡା ଧରେ, ଥଣ୍ଡା ପାଗରେ ଆଇସ୍କ୍ରିମ୍ ଖାଇଦେବି, ତୁମର ଟିକେ ହେଲେ ପସନ୍ଦ ଅଛି ନା?
ଟିକେ ହେଲେ ପସନ୍ଦ ଅଛି ନା ତୁମ।
ପାଗଟା ଦେଖନ୍ତୁ କିପରି କରୁଛି, ବର୍ଷା ଆସିବ ଘଡଘଡି କରୁଛି, ଏବେ ଆଇସ୍କ୍ରିମ ଖାଇବ କହୁଛି। ସତରେ ଖାଇବ?
ନା।
ନା, ସତରେ ଖାଇବ କହୁଥିଲ।
ପାଣିକା ତ ଗରମ କରି କରି ପିଆ ହଉଛି।
କିଆ ନହେଲେ କହିବ ନାଇଁ କିଣିଦେଲା ବୋଲି।
ନା। ପର୍ସଟା ଦେଖିଛେ ଯେ ନେଇକି ଖାଇବା ହେଇଗଲା କହୁଛି।
ହେଲା।
ଚେରିଗେ ଝାଡୁ ତାକୁ ବାନ୍ଧିବା ପାଇଁ ପଡିବ ନା।
ସେଟା କହିଦେବ ବୋଲି ସିନା, ନହେଲେ ଅଧା ଶିଖିଥିବେ ୟୁଟ୍ୟୁବ ଦେଖିକି।
ହଁ ନା।
ଆଉ ଚେରକା ଝାଡୁ ବନେଇ। ଦେଖନ୍ତୁ, ଆପଣଙ୍କ ଆଖିରେ ପୁରେଇଦବ ଯେମିତି କରୁଛି।
ହଁ, ହେଇଗଲା ଝାଡୁ, ହେଲା ନା?
ହଇଲୋ।
10 ଟଙ୍କା ଦିଅ।
ନିଅ।
ଦିଅ।
ଆଗେ ଝାଡୁ ଦିଅ, ତମର କାମ ସାରିଛି ନା? ବାନ୍ଧବ ନା କି କରିବ ଆହୁରି?
ହୁଁ। ସତରେ ଆଇସ୍କ୍ରିମ ବାଲା ଆସିଛି?
ହୁଁ। କୋଉଥିରେ ପାଗଟା ବେକାର ହେଇଗଲା। ଖରା ଦଉଥିଲା ବେଳେ ବୁଲୁଥିଲା, ଏଇନା ପହଞ୍ଚିଲା ଆମର ଗାଁକେ ଆଉ ବର୍ଷା ଟାଇମରେ।
ଏଟା ବାହାରିତେ ନାହିଁ।
ହେଇଗଲା।
ଝାଡୁ ହେଇଗଲା। ଖାଲି ଏଇଗା ଟିକେ ଯୋଉ ଅଗକା ବାହାରି ଯାଇଛି, ଏଇଟା କାଟିଦେଲେ ହେଲା ଗୋଟେ ଝାଡୁ ଆଉ।
ଟୁଣଚୁ ଝାଡୁ।
ହୁଁ।
ଟୁଣି ଝାଡୁ।
ଟୁଣି ଝାଡୁ, ଟୁଣି ଚିରୁରେ ଟୁଣି ଝାଡୁ ହବ ନା ଆଉ।
ଆଉ ଟିକେ ଲମ୍ବା ହେଇଥି ତାହେଲେ।
କେମିତି ଲମ୍ବା ହବ?
ଲମ୍ବା ହେଲେ ଟିକେ ଭଲ ସେ ଖଣ୍ଡିଆ ଝାଡୁ ଚିରୁଆ।
ଚିରୁଆ ଖଣ୍ଡିଆ ଆଉ।
ତ ଫ୍ରେଣ୍ଡସ୍, ଦେଖୁଥିଲେ କିପରି ଝାଡୁ ତିଆରି କରାଯାଏ। ଆଉ ଆଜିଠୁ ଆମେ ଝାଡୁ ବେପାର କରିବାକୁ ଯାଉଛୁ। ଆଉ ମୁଁ ଚିରୁ ଯୋଗାଇ ଦେବି ହେଲା।
ହଁ ନା।
ତମେ ଏମିତି ଝାଡୁ ବନେଇବ, ହାଟକୁ ହାଟକୁ ଯିବା ବିକିବା ପାଇଁ। ହେଲା। ଆଉ କଣ କରାଯିବ ନହେଲେ? ଶିଖିଛ ଯେହେତୁ କିଛି ତ ଗୋଟେ ବିଜନେସ କାମରେ ଲଗେଇବ ନା ସେଟା।
ତୁମେ ତ ସବୁ ବିଜନେସ କର ଯେ।
ତୁମେ ସବୁ କର।
ଯାହା ବନେଇଲେ ସେଇ ବିଜନେସଟା କରବା, ସେଇ ବିଜନେସଟା କରବା। କେତେ ବିଜନେସ୍ କରିକିନା ପୁରା।
ଏଇ ପୁରା ଏଇଠି ଚାଲିଛି business.
Business, business, business.
Next.
Next.
Next ପାର୍ଟରେ ଏଇ ବାଢ଼ଣୀରେ କିପରି ଝାଡୁ କରାଯାଏ, ଏ ଦାଣ୍ଡ ସାରା ଝାଡୁ କରିକି ଦେଖେଇବ, ଘର ସାରା ଝାଡୁ କରିକି ଦେଖେଇବ। ହଁ, ଆଉ ଝାଡୁ ହଉଛି କି ନାଇଁ ହେଲା।
ଓହୋ, ଝାଡୁରେ ଝାଡୁ ହଉଛି କି ନାଇଁ?
ହୁଁ।
ସେ ତ ମୋ ତରକାରୀଟା ଦେଲ ବେକାର।
କି ହେଲା ଦରକାର କି ହେଲା?
ସିଝିନି।
ନାଇଁ, ସିଝୁଛି ତୁମର ପଡ଼ିନି।
ନିଅ, ଖାଇବ ନା?
ସିଝି ଯାଇଛି। ଚୁଲା ସିଝା ପାଉଡର ଧରିଥିଲି। ଖାଉ, ମୁଁ ପରେ ଖାଇବି। ତ ଠିକ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଧେଇ ଦେବା। ମୁଁ ଗାଧେଇନି। ଆଉ ବ୍ଲଗଟା କୋଉଠି ଏଣ୍ଡ କରିବା? ଏଇଠି ନା ହାଇ ଆଡ଼େ? ହଁ, କି କହୁଛ? ଏଣ୍ଡ ନାଇଁ ହେବ। ତ ଠିକ ଅଛି ଫ୍ରେଣ୍ଡସ୍, ବ୍ଲଗଟିରେ ଆମର ଯୋଡ଼ି ହେଇକି ରହିଥାନ୍ତୁ। ଏଇଟା ଥିଲା ଟ୍ରାଞ୍ଜାକ୍ସନଟା ଆମର। ଫ୍ରେଣ୍ଡସ୍, ଫାଇନାଲି ଆମେ ଗାଧେଇକି ଆମେ ଖାଇସାରିଲୁ। ଆଉ ଦେଖନ୍ତୁ, ଗୋଟେ ମହାରାଣୀ ଖାଇ ଆସିକି ବି ପୁଣି ଖାଉଛି। କେତେ ୟାକୁ କ'ଣ କହିବୁ?
କଣ କହିବୁ?
ପେଟ ଭରିଲା ନାହିଁ ଯେ ଆହୁରି ଖାଉଛ। ହୁଁ।
ଗୋଟେ ଖାଇ ଦେଖିଲି, ତାପରେ ଆଉ ଗୋଟେ ଖାଇତେ ଇଚ୍ଛା ହେଲା, ଆଉ ଗୋଟେ ଖାଇ ଦେଖିଲି, ତାପରେ ଆଉ ଗୋଟେ ଖାଇତେ।
ତାହେଲେ ଖାଉନିଥିବ ଦିନ ସାରା।
ଆଉ ବସି ବସି ଖାଉଛି ପୁରା।
ଚାଲ, ସେଟା ବାଢ଼ିଣୀ ଗନ୍ଥାଟା ଅଧା କରିଦେଇଛ, ସେଇ ଷ୍ଟାର୍ଟିଂଟା କେମିତି କରାଯାଏ ସେଇଟା ଦେଖେଇ ନାହିଁ ଯେ, ସେଇଟା ଦେଖାଅ ଚାଲ।
ଠିକ ଅଛି।
ଦେଖନ୍ତୁ, ଛୋଟ ପିଲା ପରି କିପରି ଅଜରା କରୁଛି ଘରକୁ ଖାଇ ଖାଇକି। ଛୋଟ ପିଲା ସିନା ଅଜରା କରନ୍ତି, ଏ ବୁଢୀଟା ହେଇକି ଅଜରା କରୁଛି।
ଆଉ ତମେ ବୁଢା, ମୁଁ ବୁଢୀ ହେଲେ ତମେ ବୁଢା।
ହେଲା ଆଉ ଯେ ଏମିତି କି ପାଇଁ ଇଏ କରୁଛ? ଅଜରା କରୁଛ ଖାଲି ଘରକୁ ଅଜରା କରିତେ ଦେଇଥିବ।
ହଁ।
ହଁ, ଖାଇସ୍ କରି ଆହୁରି ଖାଉଛି।
ଆରେ, ଅଜରା ମୁଁ କରୁଛି, ସଫା ବି ତ ମୁଁ ହିଁ କରିବି ନା।
ଏତେ ତୁମେ ଡାଇଲଗ କୁହ ନାହିଁ ଏଠି।
ହଁ।
ଚାଲ, ଦେଖାଉ ବାଢ଼ିଣୀ ଗନ୍ଥା। ଚାଲ ଯାଉ ନାହିଁ। କିଏ କି ପେଣ୍ଡ କରୁଛି, ଖାଲି ଯିବାକୁ ଦଉଛି ଆଉ ଯାଇତେ ଖୋଜୁଛନ୍ତି। ଅଟକେଇଦେଲି। ୟାକୁ ଛଡେଇ କରି ଆଣିଲେ ଯେ ହେବ, ନହେଲେ ନାହିଁ। ଖାଇ ଖାଇ ରହିଥିବ। ଚାଲ ଜଲ୍ଦି, ଉଠି ପାରତେ ନାହିଁ ବୁଢୀ ନେଇକରି। ବୁଢୀଟା ତ ଆଉ ଠେଙ୍ଗା ଗୋଟେ ଧର, ଠେଙ୍ଗା ଗୋଟେ ବନେଇଦେବି ରୁହ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମର କେମିତି ବାଢ଼ିଣୀ ଗନ୍ଥା ଯିବ ସେଇ ମୂଳରୁ ଦେଖେଇବ କିପରି ଗନ୍ଥା ଯାଏ।
ତ ମୁଁ ଏଗୁଡ଼ାକୁ ଚିରୁ କୁହାଯାଏ। ଆଉ ଏଗୁଡ଼ାକୁ ମୁଁ ଫାଷ୍ଟ ଭିଜେଇ ଦେଇଥିଲି, କ'ଣ ପାଇଁ ନା ଭାଙ୍ଗି ହେଇଯିବ, ନହେଲେ ଛିଡ଼ିଯିବ। ତ ଏମିତି ଭିଜେଇ ଦେଇଥିଲେ ଭାଙ୍ଗି ହେବ ନାହିଁ। ତ ଦେଖନ୍ତୁ, ମୁଁ ପ୍ରଥମ ଅଳ୍ପ ଅଳ୍ପ ନେଇଛି ଦି ହାତରେ, ଆଉ ୟାକୁ ଏମିତି ରଖିବି ପ୍ରଥମ, ତାପରେ ୟାକୁ ଏମିତି ରଖିବି ହେଲା। ଏଇଠି ତା ଉପରେ ଦେଇକି ପୁରା ମଝାମଝି ହେଲା। ଏଇଟା ମାନେ ଏଇ ଚିରୁ ଆଉ ଏଇ ଚିରୁ ପୁରା ମଝାମଝିରେ ରଖିଲି। ତାପରେ ଏଇଟା ଉପରେ ରଖିଛି, ୟାକୁ ତଳକୁ କରିଦେଲି। ତାପରେ ଏଇ ତଳ ପଟଟାକୁ ଉପରକୁ ନେଇଯିବି ହେଲା, ଉପରକୁ ନେଇଗଲି। ତାପରେ ଏଠି ମୁଁ ପୁଣି ଆଉ ଥରେ ସେମିତି ନେବି। ଏଗୁଡ଼ାକୁ ଟିକେ ସମାନ କରିନେବା। ଏଗୁଡ଼ାକୁ ନେବି ୟା ମାପରେ ହେଲା। ଏଇଟା ଯେତେ ଲମ୍ବା ଅଛି, ଏହାକୁ ମଧ୍ୟ ଠିକ୍ ସେଇ ତା ସମାନ କରିକି ଠିକ୍ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଠିକ୍ ଏମିତି ଦେଲି। ତାପରେ ୟାକୁ ଏଇ ୟା ପଛପଟ ଦେଇକି ଏପଟକୁ ନେଇ ଆଣିଲି। ତାପରେ ଏଇଟା ଯେଉଁ ଅଛି, ୟାକୁ ଏମିତି ବୁଲେଇକି
ୟାକୁ ତଳ ପଟେ ଦେଇଦେବା। ତଳ ପଟେ ଦେଇ ସାରିଲା ପରେ ଏଗୁଡ଼ା ପୁରା ଏ ସାଇଡ଼୍ ପଟେ, ଏଇ ପୁରା ଏପଟେ ଯେଉଁଟା ଥିଲା ତାକୁ ମଝିକୁ ନେଇଯିବା। ବର୍ତ୍ତମାନ ଏମିତି ମଝିକୁ ନେଇଯିବା। ହେଇଗଲା। ତାପରେ ଏଇଠି ପୁଣି ଆହୁରି ଦେବା। ଏଇଠି ଦେଖିପାରୁଥିବେ, ଠିକ୍ ସେଇ ତା ସମାନରେ ୟାକୁ ପୁଣି ଠିକ୍ ଏଇ ପଛପଟେ ଏମିତି ପାରେଇଦେବା ଏପଟେ। ଆଉ ଏଇ ମଝିରଟାକୁ ଏପଟେ ବୁଲେଇକି ଆଣିକି ତଳକୁ ତଳକୁ ବୁଲେଇଦେବା। ତାପରେ ଏଇ ପୁରା ଏପଟଟାକୁ ପୁଣି ଆଉ ଥରେ ମଝିକୁ ନେଇଯିବା। ତ ଏମିତି ଏଇ ପ୍ରୋସେସଟା ଚାଲୁ ରହିବ। ଆଉ ଶେଷରେ କେମିତି କରାଯାଏ ସେଇଟା ତ ଶେଷରେ ଦେଖେଇଦେବି, କିନ୍ତୁ ଫାଷ୍ଟ ଏମିତି କରାଯାଏ। ଆଉ
ସେଟା ଭିଡିଓରେ ଦେଖା ହେଇଛି ପୁରା ପ୍ରଥମେ।
ଦେଖା ହେଇଛି ନା? ଆଉ ଏଇଠି ଦେଖିପାରୁଥିବେ, ଏଇଠି ବେଣୀ ହେବ ନା, ମାନେ ଏଇ ବୁଢ଼ା ଆଙ୍ଗୁଠି ଟିପଟା ଯେତେ ଜୋର ଜାକି ଜାକି ପାରିବେ, ନହେଲେ ଏଇଟା ଢିଲ ଢିଲ ହେଇଗଲେ ବେଣୀଟା ଭଲସେ ହବନି। ହଁ।
ଟିକେ ରୁହ।
କିଏ ଫୋନ କରି?
ହୁଁ, ତୁମର ଝିଅ ଫୋନ କରିଥିଲା।
ଝିଅ? ଆଚ୍ଛା, ମୋ ଫୋନରେ ମୋ ଝିଅ ଫୋନ କରିଥିଲା ନା। ତ ମୋବାଇଲ ରିଚାର୍ଜ ସରିଗଲେ ନା ଆଉ ବସେଇ ଉଠେଇ ଦେବେ ନାହିଁ, ମାନେ କି ଦିନ କି ରାତି ସବୁବେଳେ ଫୋନ କରିବେ। ଆଉ ଆପଣଙ୍କର ଜିଓ ନମ୍ବର ପ୍ଲାନ୍ ଶେଷ ହେଇଯାଇଛି। ଆଉ ବନ୍ଦ ହେଇଯିବ।
ରିଚାର୍ଜ କରନ୍ତୁ, ନହେଲେ ବନ୍ଦ ହେଇଯିବ, ଦୁନିଆ କଥା କହିବେ। ସେଇ ଝିଅ ବିଷୟରେ ମୁଁ ଗୋଟେ ଭିଡିଓ ବନେଇ ବନେଇ ଭାବୁଥିଲି, ଆଉ ବନେଇ ପାରିଲିନି, ବନେଇବି ନାହିଁ।
ହଁ।
ବାରମ୍ବାର ଗୋଟେ ଫୋନ କରିବେ। ମୋବାଇଲ ଆମର, ସିମ୍ ଆମର, ଆମର ଇଚ୍ଛା କଲେ ଆମ ରିଚାର୍ଜ କରିବୁ, ତୁମେ କହିବ ରିଚାର୍ଜ କର। ଆମ ଦରକାର ହେଲେ ଆମେ କରିବୁ ନାଇଁ ନା, ସୁବିଧା ଅସୁବିଧା ଦେଇକି।
ହଁ, ତିନି ତିନିଟା ସିମ୍ ଏବେ। ତମେ ଶିଖି ପାରିଲ ନା?
ନାଇଁ, ମୁଁ ଶିଖିବା ଦରକାର ନାହିଁ, ତମେ ତ ଶିଖିଛ, ଆଉ କି ଦରକାର।
ଆରେ ତମେ ଯଦି ଦେଖିକି ଶିଖି ପାରିଲ ନାହିଁ, ଆଉ କଣ ଦେଖିକି ଶିଖିବେ ତାହେଲେ ଆଉ କିଏ?
ମୁଁ ଭିଡିଓର କେମିତି କଣ ଆସିଛି ଦେଖିବାରେ ବ୍ୟସ୍ତ, ମୁଁ ସେଟା ଧ୍ୟାନ ଦେଇନି। ଯଦି ସେଇଠି ହିଁ ଅନେଇଥିବି ହେଲେ ଭିଡିଓଟା ଠିକ ଆସିବ କି?
ଆଚ୍ଛା, ଠିକ ଅଛି।
ତ ଆରମ୍ଭଟା ତ ଦେଖେଇଦେଲ, ଆଉ ତାପରେ ତ
ସେଇ ସେମ୍ ପ୍ରୋସେସ୍, ଆଉ ସେମ୍ ପ୍ରୋସେସ୍।
ଏ ସାଇଡରୁ ଟିକେ ଦେଖେଇଦେବେ।
ଏଟା ଏତେ କ୍ରିଟିକାଲ ନାହିଁ।
କେତେ ଦୂରି ହେଲାଣି?
ଏଇଟା ତ ଛୋଟ ବେଣୀଟେ ହେଇଛି।
ଏମିତି କର, ଏମିତି କର, ଏମିତି ଦେଖନ୍ତୁ, ମାନେ ଏମିତି କରି କରି ଚାଲିବେ। ଏଇଟା ବାଢିଣୀ ହେଇଯିବ ଲାଷ୍ଟ ବେଳକୁ, ଆଉ ତାପରେ ସେଇଟା ଯୋଉ ଭିଡିଓରେ ଆଗକୁ ଦେଖିଥିଲେ ପୂର୍ବରୁ, ଏଇଟା ଗୁଳେଇ ଦେଲା, ବାଢିଣୀ ହେଇଗଲା ଆଉ।
ଏଇଟା ହେଲା ତିନି ବେଣିଆ, ମାନେ ଦି ବେଣିଆ ବି ଝାଡୁ ହୁଏ, କିନ୍ତୁ ମୁଁ ଦି ବେଣିଆ ଶିଖି ନାହିଁ ନା।
ହୁଁ।
ହୁଁ, ତିନି ବେଣିଆ ଶିଖିଛି। ମୁଁ ଯେତେବେଳେ ଛୋଟ ଥିଲି, ଛୋଟ ଥିଲି କହିଲେ ମୁଁ ତ ପ୍ରଥମରୁ ହିଁ ମାମୁଁ ଘରେ ରହିକି ପଢ଼େ ନା। ମୋତେ ପ୍ରଥମରୁ ହିଁ ମାମୁଁ ଘରେ ନେଇକି ସେ ଛାଡ଼ିଦେଲେ। କଣ ପାଇଁ ନା ଆମେ ଭାଇ ଭଉଣୀ ବହୁତ ଦୁଷ୍ଟ, ମାନେ ପୁରା ପିଟା ପିଟି, ମାନେ ଆମ ଝଗଡ଼ା କହିଲେ ନ ସରେ।
ସେଥିଲାଗି ମିଶି ପାରତେ ନା ଏପର୍ଯ୍ୟନ୍ତ ଆଉ।
ହଁ ନା, ତ ଏତେ ଝଗଡ଼ା। ତାପରେ ନାଇଁ ଟିକେ ବଡ଼ ହେଲୁ ବେଳୁ ଝଗଡ଼ା ଲାଗିଲୁ। ତାପରେ ଆମେ ଭାଇ ଭଉଣୀ ପାଠ ବେଶୀ ପଢିଲୁ ନାହିଁ, ଖାଲି ଖେଳନି ଖେଳିଲୁ। ମାନେ ସେତେବେଳେ ଆମର ବେଶୀ ସାଙ୍ଗସାଥି ନାହିଁ ନା, ସାଙ୍ଗ ନାଇଁ ବେଳକୁ ଆମେ ଦି ଜଣ ହିଁ ମାନେ ଯାହା ଖେଳିଲେ ବି। ସେତେବେଳେ ମୋର ମନେ ଅଛି ଚକ୍ରି, ଏଇ ଯୋଉ ଛିଡା ଚପଲକୁ କାଟିକି ଯୋଉ ଚକ୍ରି ଖେଳନ୍ତି କି?
ହଁ, ଜାଣିଛନ୍, କିଏ ଜାଣିନି ଚକ୍ରି ଖେଳ।
ହଁ। ସେଇ ଖେଳ ମାନେ ସକାଳ ହେଲା ମାତ୍ରେ ପାଠ ପଢିବା ବଦଳରେ ସେଇ ଖେଳ ଖେଳିବୁ। କେହି ନହେଲେ ବି ଆମେ ଦି ଭାଇ ଭଉଣୀ ଲାଗିଥିବୁ ସବୁବେଳେ। ଏମିତି ଆମର ଅବସ୍ଥା, ଏମିତି ପାଠ ପ୍ରତି ଅବହେଳା ଦେଖିକି ମତେ ମୋ ମାମୁଁ ଘରେ ଛାଡ଼ିଦେଲେ। ଆଉ ପ୍ରଥମ
ଏଟା କୋଉଠି ଶିଖିଲ, କାହା ଘରୁ ଶିଖିଲ, କାହା ଠାରୁ ଶିଖିଲ, ସେଇଟା କୁହ।
ପ୍ରଥମ ଶ୍ରେଣୀରେ ମୋ ମାମୁଁ ଘରେ ରହିକି ପାଠ ପଢିଲି ତ।
ଷ୍ଟୋରି କୁହନି।
ହଁ, ତ ସେଇଠି ଯେତେବେଳେ ରହିଗଲି, ସେଠି ଦେଖାଯାଏ ମୋ ଆଈ ସବୁ ମାନେ ଏମିତି ବସିକି ଝାଡୁ ବନାନ୍ତି।
ତାପରେ
ତ ମୁଁ କୁହେ ନାହିଁ ଯେ ମତେ ବି ଦେ ଶିଖେଇଦେ ବୋଲିକି।
ତାପରେ? ହୁଁ ହୁଁ
ସେମାନେ ଏମିତି ଝାଡୁ ବନାନ୍ତି ବେଳକୁ ମୁଁ ଚୁପକି ବସିକି ଦେଖେ। ଆଉ କେମିତି କଣ କରୁଛନ୍ତି।
ହୁଁ ହୁଁ
ଆଉ ଏମିତି ଦେଖିଲି ଦିନେ, ଆଉ ତାପରେ କିଛି ଫାଷ୍ଟ ମୂଳଟା କେମିତି କରନ୍ତି ସେଇଟା ତ ମୁଁ ଦେଖିନାହିଁ ନା, ଏମିତି ଆରମ୍ଭ କରିଦେଇଛନ୍ତି, ଏମିତି ଦେଖିଲି। ତାପରେ ଏଇଟା ଶିଖିଗଲି ଫାଷ୍ଟ। ତାପରେ ଆଉ ଥରେ ଆଉ ଗୋଟେ ଝାଡୁ ଯେତେବେଳେ ଆରମ୍ଭ କଲେ ନା, ସେତେବେଳେ ମୂଳଟା ଦେଖିଦେଲି, ତାପରେ ଶିଖିଗଲି ସେଇଠୁ। ଆଉ ଶିଖିଗଲି ବୋଲି କେମିତି ଜାଣିଲି? ସେଇ ଏଇ ଯୋଉ ଚିରୁଗୁଡ଼ା ନା, ଛୋଟ ଛୋଟ ଏଇମିତି ଯୋଉ ଛୋଟ ଛୋଟ ଥାଏ, ସେଗୁଡ଼ା ସବୁ ବାଦ କରିଦିଅନ୍ତି, ସେଗୁଡ଼ା ସବୁ ପକେଇ ଦିଅନ୍ତି ବେଳକୁ ମୁଁ କଣ କଲି, ସେଇ ଛୋଟ ଛୋଟ ଗୁଡ଼ାରେ ମୁଁ ନିଜେ ମୁଁ ଗୋଟେ ଛୋଟ ଝାଡ଼ୁ କରି ଦେଖିଲି। ତାପରେ ହେଇଗଲା, ଆଉ ହେଇଗଲା, ସେଇଠୁ ଶିଖିଗଲି ଆଉ। ହୁଁ।
ତ ଏଇଟା ଥିଲା ତମର ଝାଡୁ ଶିଖିବାର କାହାଣୀ?
ହଁ।
ସରିଲା ତ?
ତାପରେ ସବୁ କିଛି ଶିଖିଥିବା କଥା। କଣ ପାଇଁ ନା ଶାଶୁଘର ଯେତେ ଭଲ ହେଲେ ବି, ମାନେ ଗୋଟେ ଯଦି କୋଉ କାମ ଶିଖିନଥିବ ନା, ମାନେ ତାକୁ ନେଇକି ବି ସାଙ୍ଗେ ସାଙ୍ଗେ ଷ୍ଟୋରି କହିବା ଆରମ୍ଭ କରିଦେବେ।
ହୁଁ।
ତ ପ୍ରତ୍ୟେକ କାମ ଟିକେ ଶିଖିଥିବା କଥା ଆଉ ମାନେ କଣ କହିବି, ଏଇ ଯେମିତି ଝାଡୁ ଗନ୍ଥା, ମୁଁ ଝାଡୁ ଗନ୍ଥା ଶିଖିଛି, ମତେ ଝାଡୁ କିଣିବା ପାଇଁ ପଡିବ ନାହିଁ। ଝାଡୁ ପାଇଁ ମୋର ଟେନସନ ନାହିଁ।
ପଇସା ବଞ୍ଚେଇଲ।
ମୁଁ ନିଜେ କରିପାରିବି। ହଁ। ପ୍ରତ୍ୟେକ କାମ ଟିକେ ଶିଖିଥିବା କଥା ଆଉ ମାନେ ପାଠ ପଢ଼ା ସହ ଝିଅମାନଙ୍କୁ ଟିକେ କାମ ବି ଶିଖେଇବା ନିହାତି ଜରୁରୀ ଆଉ।
ହୁଁ, ହେଲା।
କଣ ପାଇଁ ନା ମାନେ କାମ ନ କଲେ ଆଉ ହେବ କି? ପୁଅ ପିଲା ତ କେବେ କରିଦେବେ ନାଇଁ ନା। ଯେତେ ଯେତେ ବଡ଼ ଘର ହେଲେ ବି, ଯେତେ ଧନୀ ଘର ହେଲେ ବି, ନିହାତି ଘର କାମ ଟିକେ କରିବା ପାଇଁ ହିଁ ପଡ଼ିବ। ଆଉ ତା ମାନେ ନାହିଁ ଯେ ସମସ୍ତଙ୍କ ଭାଗ୍ୟରେ ମାନେ କେବଳ ଧନୀ ଘର, ଧନୀ ଘରେ ଜନ୍ମ ହେଇଛି ମୁଁ, ନା ମୁଁ ଧନୀ ଘରେ ହିଁ ବାହା ହେବି, ସେଇଟା ଭାଗ୍ୟ ନେଇକି ନା, କାହା ଭାଗ୍ୟରେ କୋଉଠି ଥିବ। ଯେତେ ନାହିଁ କଲେ କଣ ହବ, ତା ଭାଗ୍ୟରେ ଯଦି ଧନୀ ଘରେ ନାହିଁ, ସେ କଣ ଧନୀ ଘରେ ବାହା ହେଇପାରିବ?
ପାରିବ।
କେମିତି ପାରିବ? ଆରେ ଯାହା କଲେ ବି ସେଇଟା ଭାଙ୍ଗିଯିବ ଯେମିତି ହେଲେ ବି।
ହୁଁ, ସେଇଟା ଲୋକମାନେ ବୁଝୁଛନ୍ତି କି?
ହଁ, ଏଇଟା ବୁଝନ୍ତି ନାହିଁ ଆଉ।
ତୁମେ ଅଲଗା ଚ୍ୟାନେଲ ଲଗାଅ ନାହିଁ, ଭିଡିଓ ଲଙ୍ଗ ହେଇଗଲାଣି ହେଲା।
ହଁ।
ତ ଝାଡୁ କେମିତି କଣ ହେଇଛି କହିଦିଅ।
ଝାଡୁ?
ହୁଁ, ଝାଡୁ କରିକି ଦେଖାଇବ ପୁଣି।
ଝାଡୁ କରିକି ଦେଖେଇବି? ତ ରୁହ, ମୁଁ ଝାଡୁ ବନେଇ ସାରେ। ଝାଡୁ ବନେଇ ସାରେ, ମୁଁ କେତେଟା ଝାଡୁ ବନେଇଲି ତାକୁ ଦେଖେଇବି।
ହୁଁ।
ଠିକ ଅଛି।
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଇଯାଇଛି। ଏପଟେ ଆମର ହାଣ୍ଡି ଡେକ୍ଚି ମଜା ଚାଲିଛି। ଜଲ୍ଦି ମାଛ ଭାତ ରନ୍ଧ, ନହେଲେ କାଠ ପୁଣି ଠୁଳେଇ ଦେଇଛି, ନହେଲେ ଭିଜିଲେ ପୁଣି ଅଡୁଆ। ହଁ, ରୋଷେଇ କରିପାରିବ।
କରେଣ୍ଟ ପଳେଇବ, ଅନ୍ଧାର ହେଇଯିବ।
କରେଣ୍ଟ ତ ପଳେଇ ସାରିଛି ଅଲରେଡି, ଜଲ୍ଦି ରୋଷେଇ କରାଯାଉ। ହୁଁ।
ବାଢି ନବ କିଏ? ବାଢି ନବ?
ବୁଲ ଭାଇ ଦାଣ୍ଡରେ।
ଦାଣ୍ଡରେ କିଏ ରଖମି ହେଲେ ନା।
ରଖମି ନା।
ଏତିକି ବାଢିନି, ଏତିକି ଝାଡୁ।
କେତେ ଓଜନ ଅଛି?
ଆଉ
ଏ ତୁ ଜାଣିଥିଲେ?
ନାନୀ ମାନଙ୍କର ଆଣିଲା ତ ଘରେ ଘରେ ଅଛି ନି ନାଇଁ?
ସବୁ ବର୍ତ୍ତମାନ ଝାଡୁ କରିକି ଦେଖାଅ।
ହଁ, ଝାଡୁ କରିକି ବି ଦେଖେଇବି।
ଆଉ ଖାଲି କି?
କଣ ଝାଡୁ କରିବି? ଝାଡୁ ତ ସରିଯାଇଛି।
ଏଇଟା ଗୋଟା ଦାଣ୍ଡ ଯାଉ।
ସବୁଆଡେ ସାରିଯାଇଛି।
ଗୋଟା ଦାଣ୍ଡ ଖରକିବ ଯାଉ।
ସବୁଆଡେ ସାରିଯାଇଛି ଝାଡୁ। ସବୁଆଡେ ସାରିଯାଇଛି।
କେମିତି ଝାଡୁ ହଉଛି ତୁମର? ଝାଡୁରେ କରି ଦେଖ। ଘରକୁ ସୁନ୍ଦର ଦିଶେ ବାଢୁଣୀ ଥିଲେ, ଘରକୁ ସୁନ୍ଦର ଦିଶେ ବାଢୁଣୀ ଥିଲେ, ବାଢୁଣୀ ଥିଲେ କି ହେବ ଝାଡୁ ନ କଲେ।
ନା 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 ନା, ମୁଁ ଝାଡୁ କରିବି।
ଗୀତ ଗାଉ।
ମତେ ଗୀତ ଆସେନି।
ବାଢୁଣୀ ଥିଲେ ସିନା ଝାଡୁ କରେ ଘରଣୀ।
ଝାଡୁ କରି ଦେଖା, କୋଉଠି ଦେଖୁଛ?
କରି ଦେଖେଇଲି, କେଥର କରି ଦେଖେଇବି? ଏଠୁ IT ନେଇ ରଖିନି।
ଭିଡିଓରେ ଦେଖାଇନି। ମାର ଇନା କର।
ତୁମେ ଦେଖେଇବ ନା, ଏଇଟା ମୁଁ ଯାଇ ନାଇଁ ନି।
ହୁଁ, ମାର ଦେଖାବି।
ଏଠି କି ଗାଇନା ଝାଡୁ କରିବି ଏକା ହାଇଛି ନେଇ ଟିକେ ସାଲିଟା।
ହେଲା ତ। ତ ଆପଣମାନେ ଦେଖିଥିଲେ କିପରି ଝାଡୁ କରାହେଇଛି।
ହଁ।
ତ ଏତିକି ଝାଡୁ ଠୁଳା ହେଇଛି ଆମର। ଆଉ ବର୍ତ୍ତମାନ ବିକିବା ପାଇଁ ପୁଣି ଯାଇତେ ପଡିବ ଆଜି।
ହଁ, ଯାଉ।
ଆଜି ତ ନାଇଁ, ଆଜି ତ ସନ୍ଧ୍ୟା ହେଇଗଲା, କାଲିଠୁ ଯାଇତେ ପଡିବ।
ଏ କେତେ ବିକ।
ତ ଠିକ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଗୋଟେ କମେଣ୍ଟ କରିବେ, ତେବେ ଆମେ ଆଉ ଟିକେ ଅଧିକ ଖୁସି ହେବୁ ଆଉ ଏହିପରି ବ୍ଲଗ୍, ଫ୍ୟାମିଲି ବ୍ଲଗ୍ ବନେଇବା ପାଇଁ ଆମେ ଆଉ ଟିକେ ମୋଟିଭେଟ୍ ହେବୁ। ତ thank you all.
ପଛପଟେ ଉଢ଼ଣୀ ଟାଙ୍ଗା ହେଇଛି ନିନି ଖେଳିବା ପାଇଁ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।